ଆସିଥିଲୁ ପୁଅକୁ ନେବାକୁ ସ୍କୁଲରୁ, ନେଇକି ଯାଉଛୁ। ଧନ ଆସିଲା ସ୍କୁଲରୁ, ଚାଲିଲା ଗାଧେଇବାକୁ। Hi friend, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦିନମାନେ ଭିଡ଼ିଓ କରିପାରିନଥିଲି। ମୋର ଷ୍ଟାର୍ଟ ହେଇଥିଲା ଭିଡ଼ିଓ ଡୁଗୁକୁ ସ୍କୁଲରୁ ଆଣିବାରୁ। ତ ସ୍କୁଲରୁ ଡୁଗୁକୁ ନେଇକି ପଳେଇ ଆସିଲୁ। ବାଟରେ ଟିକେ କ'ଣ କିଣାକିଣି କରିବାର ଥିଲା, କାରଣ ଘର ଗ୍ରସରୀ ଜିନିଷ କିଛିଟା ସରିଯାଇଥିଲା। ତ ସେଥିପାଇଁ ତାକୁ କିଣାକିଣି କରିସାରିକି ଆସି ଘରେ ପହଞ୍ଚିଗଲୁ। ଆଉ ସେ ତାର ଖାଇ ପିଇକିରି ସେ ତାର ଖେଳୁଛି। ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଯାହାର ମାନେ କୋଶ୍ଚିନ୍ କ'ଣ, ଗୋଟିଏ ହିଁ କୋଶ୍ଚିନ୍ ବାରମ୍ବାର ସମସ୍ତେ ପଚାରୁଛନ୍ତି। ଆକ୍ଚୁଆଲି ମଝିରେ 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଠାକୁମାଙ୍କୁ ଦେଖି ମନେ ପଡ଼ିଲା ମୋ ଆଈ କଥା। ତ ଆକ୍ଚୁଆଲି ସେଇ ଭିଡ଼ିଓକୁ ନେଇକିରି ସମସ୍ତେ କହୁଛନ୍ତି, ଯଦି ସିଏ ତମ ଆଈ, ତାହେଲେ ଠାକୁମା ଆଉ ଆଈ କଥା କ'ଣ ମନେ ପଡ଼ିଲା, ଇଏ ସିଏ। ଆପଣ ସେଇ ଭିଡ଼ିଓ ଜମା ମାନେ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖୁନାହାନ୍ତି, କାରଣ ଯଦି ଆପଣ କମ୍ପ୍ଲିଟ୍ ଦେଖିଥାନ୍ତେ, ତାହେଲେ ସେଇ ଭିଡ଼ିଓରେ ହିଁ ଆପଣଙ୍କୁ ଆନ୍ସର୍ ମିଳିଯାଇଥାନ୍ତା। ଛାଡ଼ନ୍ତୁ, ଆପଣ ବୋଧେ ସ୍କିପ୍ କରିଦେଉଛନ୍ତି, ମୋତେ ଲାଗୁଛି ଭିଡ଼ିଓ ଟିକେ ଦେଖିକିରି ସ୍କିପ୍ କରିଦେଉଛନ୍ତି। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଆମେ ଯେଉଁଠି ଭଦ୍ରକରେ ଯାହାଙ୍କ ଘରେ ରହୁଛୁ, ତ ତାଙ୍କ ମାନେ ମାଆଙ୍କ ମା ହେଲେ ଠାକୁମା। ତ ମାନେ ଆମେ ଉପର ଘରେ ରହୁଛୁ ଆଉ ସେ ଘର ଓନର୍ ଯିଏ ତଳ ଘରେ ରହୁଛନ୍ତି। ସିଏ ତ ପ୍ରାୟ ରୁହନ୍ତିନି, ତାଙ୍କର ଠାକୁମା ହିଁ ଖାଲି ରୁହନ୍ତି, କାରଣ ତାଙ୍କର ପୁଅ ଝିଅ ପଢ଼ୁଛନ୍ତି ଭଦ୍ରକରେ, ତ ସିଏ ସାଡ଼େ ହିଁ ରୁହନ୍ତି ଆଉ ଠାକୁମା ହିଁ ଖାଲି ରୁହନ୍ତି। ଆଉ ମୁଁ ଯେବେ ବି ତଳକୁ ଯାଏ, ଆଳିଆ ଫୋପାଡ଼ିବାକୁ ହଉ କି ଏମିତି ବସିବାକୁ ହଉ କି ଠାକୁ ମାନେ ଏକୁଟିଆ ଥାଏ, ଏଇ ତ ପଳେଇ ଯାଉଛନ୍ତି ଅଫିସ୍, ଡୁଗୁ ପଳେଇ ଯାଉଛି ସ୍କୁଲ, ତ ଘରେ ରହିଲି ମୁଁ ଏକା। ବୋଉ ଥିଲେ ଟିକେ ଭଲ ଲାଗୁଥିଲା। ବୋଉ ମାସେ 2 ମାସ ହେଲାଣି ବୋଉ ବି ପଳେଇଛନ୍ତି ଘରକୁ, ଭୁବନେଶ୍ୱର ପଳେଇଛନ୍ତି। ତ ଏକୁଟିଆ ଏକୁଟିଆ ଲାଗୁଛି। ତ ମୁଁ ସବୁବେଳେ ପ୍ରାୟ ସମୟ ଯାଏ, ଠାକୁମାଙ୍କ ପାଖରେ ବସେ ଆଉ ଗପସପ ହୁଏ। ଠାକୁମା ତାଙ୍କ ଅମଳର କଥା ସବୁ କୁହନ୍ତି ଆଉ ତ ଏମିତି ସବୁ ଦେଖିକିରି ମୁଁ ଆସେ। କିନ୍ତୁ ମୁଁ କେବେ ଭିଡ଼ିଓ ପକଉନଥିଲି, କିନ୍ତୁ ସେଇ ମୁଁ ଜମା ଭିଡ଼ିଓ ପକାଏନି। ସେଇନ କାହିଁ ମନ ହେଲା ଭିଡ଼ିଓ ପକେଇଦେଲି ଆଉ ବହୁତ ଭଲ ରେସ୍ପନ୍ସ ବି ମିଳିଛି ସେ ଭିଡ଼ିଓକୁ ଆଉ ୱାଚିଂ ଟାଇମ୍ ବି ବହୁତ ଆସିଛି। ଆଉ ଗୋଟେ ଜିନିଷ, ଯେହେତୁ ମୁଁ ଡିସକଣ୍ଟିନ୍ୟୁ କରିଥିଲି, ୟୁଟ୍ୟୁବରୁ ଭିଡ଼ିଓ ପକଉନଥିଲି ଏସେ, ସେଥିପାଇଁ ମୋର ଜମା ଭ୍ୟୁ ଅଧିକ ଆସେନି ଆଉ 50-100 ଭିତରେ ଏମିତି ହିଁ ଭ୍ୟୁ ଆସୁଥିଲା। କିନ୍ତୁ ଠାକୁମାଙ୍କ ଭିଡ଼ିଓରେ 100 ଭ୍ୟୁ, ୱାଚିଂ ଟାଇମ୍, ହେନ୍ ତେନ୍ ସବୁ ମାନେ ଭଲ ରେସ୍ପନ୍ସ ଆସିଛି। କିନ୍ତୁ ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ଠାକୁମା କିଏ ଆଉ ସେ ମୋର କ'ଣ ହୁଅନ୍ତି, ତାଙ୍କ କଥା କାହିଁକି ମନେ ପଡ଼ିଲା ମୋର, ତାଙ୍କ ପାଖକୁ କାହିଁକି ଗଲି, ସେ କିଏ, ମୁଁ ତାଙ୍କ ପାଖକୁ ଗଲି। ମୁଁ ଆଜ୍ଞା କୁଆଡ଼େ ଯାଇନି। ସେ ଏଇଠି ତଳ ଘରେ ଆମର, ଆମେ ଉପରେ ରହୁଛୁ, ସେ ତଳେ ରୁହନ୍ତି, ତାଙ୍କ ଓନରଙ୍କ ଠାକୁମା ସେ। ତ ଯେହେତୁ ସିଏ ବି ଠାକୁମା ଡାକନ୍ତି, ଆମେ ସମସ୍ତେ ବି ସେଇ ଠାକୁମା ହିଁ ଡାକୁ। ଡୁଗୁ ବି ସେଇ ଠାକୁମା ଡାକେ, ତ ସମସ୍ତେ ସେଇ ଠାକୁମା ହିଁ ଡାକୁ। ଆଉ ସବୁବେଳେ ମୁଁ ଯାଏ, 4ଟା ବେଳେ ହଉ, ସନ୍ଧ୍ୟାବେଳେ ହଉ, ସବୁବେଳେ ମୁଁ ଯାଏ, ତାଙ୍କ ପାଖରେ ବସେ, କଥାବାର୍ତ୍ତା ହୁଏ। ସେ ତାଙ୍କ ଅମଳର ଯେଉଁ ଠାକୁ ଜେଜେ ଯେତେବେଳେ ଥିଲେ, ତାଙ୍କ ଅମଳର କଥା କୁହନ୍ତି, ମୁଁ ଶୁଣିକି ଆସେ। କିନ୍ତୁ 2 ଦିନ ତଳେ ଇଚ୍ଛା ହେଲା, ଭିଡ଼ିଓ ପକଉ ପକଉ ପକେଇଦେଲି। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍, ଆପଣମାନେ ଏଇଆ ଜମା ବି ଭାବନ୍ତୁନି ଯେ ମୁଁ ଆପଣମାନଙ୍କର କମେଣ୍ଟ ଦେଖୁନି। ମୁଁ ଆପଣଙ୍କ କମେଣ୍ଟ ଯଦି ନ ଦେଖିଥାନ୍ତି, ତାହେଲେ ମୁଁ କୌଣସି କୋଶ୍ଚିନ୍ର ଆନ୍ସର୍ ବି ଦେଇପାରନ୍ତିନି। ଆପଣ ଯେଉଁ ଠାକୁମାଙ୍କ କଥା ପଚାରୁଛନ୍ତି, ଯେଉଁ ଠାକୁମାଙ୍କ ଜିନିଷ ପଚାରୁଛନ୍ତି, ଆପଣଙ୍କର ସେ ମା, ଜେଜେମା, ଇଏ ସିଏ, ମୁଁ କେମିତି ଜାଣିବି? ତ ମୋର କମେଣ୍ଟଟା ବ୍ଲକ୍ ଅଛି। ଆଉ ଗୋଟେ ଜିନିଷ, ବହୁ ଜଣ କହୁଛନ୍ତି କମେଣ୍ଟ କାହିଁକି ପ୍ରାଇଭେଟ୍ ରଖିଛ, ପବ୍ଲିକ୍ କରିଦିଅ। ଆଜ୍ଞା, ଆକ୍ଚୁଆଲି ଆପଣମାନେ ବି ଫିଲ୍ କରିବେ ଏଇ ଜିନିଷ, ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ଭିଡ଼ିଓ ବାଗ ମାନେ ଏତେ ଭଲସେ ମୁଁ ତ ଭିଡ଼ିଓ କରିପାରୁନି, ମୁଁ ନିଜେ ହିଁ କହୁଛି। କିନ୍ତୁ ଖାଲି ଟାଇମ୍ ବସିଛି, ମୋର ଗୋଟେ ଇଏ ମାନେ ମଜାମସ୍ତିରେ ଚାଲିଛି, ଟାଇମ୍ ପାସ୍ରେ ଚାଲିଛି। ମାନେ ମୋତେ ଖୁସି ଲାଗୁଛି ମୁଁ ଯେତେବେଳେ ମାନେ ଓନ୍ ଟାଇମ୍ ବସିଯାଉଛି, ମୁଁ ମୋ ନିଜ ଭିଡ଼ିଓ ଏଡ଼ିଟିଂ କରୁଛି, ମୋ ନିଜ ଭିଡ଼ିଓ ଦେଖୁଛି, ମାନେ ମୁଁ ମୋ ଭିଡ଼ିଓ ଦେଖିଛି, ମାନେ ମୋର ଗୋଟେ ଟାଇମ୍ ଇଏ ହେଇଯାଉଛି।
କିନ୍ତୁ ମୁଁ ଏତେ ଶିଖିନି ଯେ ଏମିତି କରିବି, ସେମିତି କରିବି। ତ କେତେ ଲୋକ ଅଛନ୍ତି ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଆଉ ଭିଡ଼ିଓ କରି ଆସୁନି ଯଦି କରୁଛ କାହିଁକି? କେତେ ଜଣ ଅଛନ୍ତି, ବହୁତ ଜଣ ତ ସପୋର୍ଟ କରୁଛନ୍ତି, ଦିଦି ଭିଡ଼ିଓ ଡେଲି ପକାଅ, ଡେଲି ପକଉ ପକଉ ଶିଖିବ। ତ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣମାନେ କେତେ ଜଣ ପଜିଟିଭ ଯେତେବେଳେ ଭିଡ଼ିଓର କମେଣ୍ଟ ଦେଉଛନ୍ତି, କେତେ ଜଣ ନେଗେଟିଭ ବି ଅଛନ୍ତି। ନେଗେଟିଭ ଲୋକ ଦୁନିଆରେ ନାହାନ୍ତି ବୋଲି ଏଇଟା ତ କହିହେବନି। ଆଉ ବହୁତ ସାରା କମେଣ୍ଟ, ତମେ କାହିଁକି ତମ ଫ୍ୟାମିଲି ଦେଖଉନ, ଘର ଲୋକଙ୍କୁ ଦେଖଉନ, ଆକୁ ଦେଖଉନ, ତାକୁ ଦେଖଉନ। ଆଜ୍ଞା, ଆପଣଙ୍କ ଫ୍ୟାମିଲିରେ ବି ଯିଏ ଥିବେ, କେତେ ଜଣ, ପାଞ୍ଚ ଜଣ ଯଦି ଥିବେ ନା, ତାଙ୍କ ଭିତରୁ 2 ଜଣ ଯଦି କ୍ୟାମେରା ଆଗକୁ ଆସିବାକୁ ଇଣ୍ଟରେଷ୍ଟ ନେଉଥିବେ, ପାଞ୍ଚ ଜଣ କ୍ୟାମେରା ଦେଖିଲେ ହିଁ ଲୁଚି ଯାଉଥିବେ। ତ ସେଇଭଳିଆ ମୋ ଫ୍ୟାମିଲିରେ ବି କ୍ୟାମେରା ଦେଖିଲେ କେତେ ଜଣ ଲୁଚି ଯାଆନ୍ତି, କେତେ ଜଣ ସାମ୍ନାକୁ ଆସନ୍ତି। ଏମିତି ଯେତେବେଳେ ମୋ ବାପ ଘରକୁ ଯାଇଥିଲି, କିଛିଟା ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିଲେ ବାପଘର ଭିଡ଼ିଓ, ଅଷ୍ଟମପହରୀ ଭିଡ଼ିଓ, ମୋ ଭାଇର ଇଏ ଭିଡ଼ିଓ। କେତେ ଜଣ ଯେମିତି ଭାଉଜ, ନାନୀ ହୁଅନ୍ତୁ, ଏମାନେ ଏଇ ଇଏର, ତ ସେମାନେ କ୍ୟାମେରା ଆଗକୁ ଆସୁଥିଲେ। ବାପାଙ୍କୁ ଭଲ ଲାଗେନି, ବୋଉକୁ ଭଲ ଲାଗେନି, ତ ଆମେ ତାଙ୍କୁ ସବୁ ବାଧ୍ୟ ବାଧ୍ୟ ଟିକେ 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 ମାନେ ଆଗ ପଟରୁ ଆମେ କ୍ୟାମେରା ଦେଖାଉଛୁ ବୋଲି ଆମେ ସେଟା କୁହନୁ, ଆମେ ତାଙ୍କୁ ଦେଖେଇ ଦଉ, ସେ ଜାଣିପାରନ୍ତିନି, ବାସ୍ ଆମେ ଭିଡ଼ିଓ ପକେଇ ଦଉ। ସେମିତି ଯେମିତି ମୋ ବାପ ଘରେ ଏମିତି, ସେମିତି ଶାଶୁ ଘରେ ବି। ଯେମିତି ନନାଙ୍କ ପାଖକୁ ତ କ୍ୟାମେରା ନେଇକି ଯିବାକୁ ମୋର ଇଏ ନାହିଁ। ବୋଉ ଯେମିତି, ବୋଉ ମୋର ମାନେ ଶାଶୁ ମୋର ପୁରା କ୍ୟାମେରାକୁ ଆସନ୍ତି, ତାଙ୍କ ସାଙ୍ଗରେ ଥଟ୍ଟା ମଜା ଭିଡ଼ିଓ କରିବା। ଆପଣମାନେ ତ ଆପଣମାନଙ୍କ ଭିତରୁ ତ କେତେ ଜଣ କହୁଛନ୍ତି, ମାଉସୀ କୁଆଡ଼େ ଗଲେ, କାହିଁ ଆସୁନାହାନ୍ତି? ତ ନିଶ୍ଚିନ୍ତ ଆସିବେ, ଆଗକୁ ପୁଣି ଆସିବେ ଭିଡ଼ିଓରେ। ତ ବୋଉ ମୋତେ ଫୁଲ୍ ସପୋର୍ଟ କରନ୍ତି, ମୋ ଶାଶୁ ମୋତେ ଫୁଲ୍ ସପୋର୍ଟ ଯେ ତୁ ଭିଡ଼ିଓ କର, ତାଙ୍କୁ ବି ଭଲ ଲାଗେ, ଶ୍ରଦ୍ଧା ତୋ ଭିଡ଼ିଓ ଭଲ ଲାଗେ। ସେ ବି କେତେଟା ଭିଡ଼ିଓ ବସି ଦେଖନ୍ତି। ଆଉ ଏବେ ବି ସେ ଭୁବନେଶ୍ୱରରେ ଅଛନ୍ତି, ଆଉ ମୋତେ କହିସାରିଲେଣି ଫୋନରେ ଯେ ମୁଁ ଗଲେ ସବୁ ଭିଡ଼ିଓ ତୋର ଦେଖିବି, କ'ଣ କେମିତି ଭିଡ଼ିଓ କରୁଛୁ କ'ଣ ନାହିଁ। ମାନେ ଫାଙ୍କା ଟାଇମ୍ରେ ଯେତେବେଳେ ମୁଁ ମୋରି ଭିଡ଼ିଓ ମୋ ଫୋନରେ ଲଗେଇକି ଦେଇଦିଏ, ସେ ମୋ ଭିଡ଼ିଓ ବି ଦେଖି ଏନ୍ଜୟ କରନ୍ତି। ଲାଇନ୍ ନାହିଁ ଧରକର, ଟିଭି ଦେଖିବେ କି କ'ଣ ଏମିତି। ତ ସବୁ ଲୋକ କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା କରନ୍ତିନି ଆଜ୍ଞା। ତ ସେଥିପାଇଁ କେତେ ଜଣ ବ୍ୟାଡ୍ କମେଣ୍ଟ ଦିଅନ୍ତି, କେତେ ଜଣ ତ ଭଲ କମେଣ୍ଟ ବି ଯେଉଁମାନେ ଦଉଛନ୍ତି। ତ ସେଥିପାଇଁ ମୁଁ ପ୍ରାଇଭେଟ ରଖିଛି ଯେଉଁ କମେଣ୍ଟ ବକ୍ସ, ଆଉ ଆଗକୁ ପବ୍ଲିକ କରିଦେବି। ସବୁବେଳେ ବହୁତ ମାନେ ମେସେଜ ଆସୁଛି, କାହିଁକି କମେଣ୍ଟ ଦେଖୁନାହାନ୍ତି? ଆଜ୍ଞା, ମୁଁ ଦେଖୁଛି, ଆନ୍ସର ବି ଦଉଛି। ଆଉ କେତେ ଜଣ କହୁଛନ୍ତି, ଦିଦି ପ୍ରାଇଭେଟ ରଖନି, ପବ୍ଲିକ କରିଦିଅ। ନିଶ୍ଚିନ୍ତ ମୁଁ ଆଗକୁ କରିବି। ଏବେ ତ ଛୋଟ ମୋଟ ଭିଡ଼ିଓ ମୁଁ କରୁଛି। ଯେତେବେଳେ ପୁରା କ୍ୟାମେରା ଫ୍ୟାମେରା ଆଉ ସବୁ ଜିନିଷ ସେଟ୍ କରିବି, ଟିକେ ମୋର ଭିଡ଼ିଓ ମାନେ ସବସ୍କ୍ରାଇବର ମାନେ ଟିକେ ନାକୁ 10,000, 20,000, 30,000 ଏମିତି ହେଇଗଲା ପରେ ମୁଁ ସବୁ ଜିନିଷ କିଣି କାଣିକିରି ପୁରା ଗୋଟେ ସେଟ୍ ବନେଇମି, ତାପରେ ଯାଇକି ପ୍ରପର ଭିଡ଼ିଓ ବନେଇମି। ଏଇ ପ୍ଲାନିଂରେ ହିଁ ମୁଁ ଅଛି। ମୋତେ ମାନେ ଟିକେ ସପୋର୍ଟ କରନ୍ତୁ, ଆଉ ମାନେ ସେ ପର୍ଯ୍ୟନ୍ତ ଭିଡ଼ିଓ ହେଇଯାଉ, ତାପରେ ମୁଁ ମୋର କ୍ୟାମେରା କିଣିବି। ଷ୍ଟାଣ୍ଡ ଅଲରେଡ଼ି ମୋ ପାଖରେ ଦୁଇଟା ଅଛି, କିନ୍ତୁ ମୁଁ ଷ୍ଟାଣ୍ଡ ଭଲସେ ମାନେ ୟୁଜ୍ କେମିତି, ଏଠି ଥୋଇବି, ସେଠି ଥୋଇବି, ଏମିତି ହେଲା ବେଳକୁ ତ କେତେଟା ଭିଡ଼ିଓ ଭଲସେ ହଉନି। ଆଉ ଗୋଟେ ଜିନିଷ, ଯେମିତି ଭିଡ଼ିଓ ଧରକର ଏଠି ଟିକେ କରିଦେଇଥିବି, ସେଠି ଟିକେ କରିଦେଇଥିବି, କେତେ ଜାଗାରେ ମନେ ପଡୁନି କ୍ୟାମେରା ବାହାର କରିବା ପାଇଁ। ତ ଆପଣମାନଙ୍କର ବହୁତ ସାରା ରହୁଛି ଯେ ଭିଡ଼ିଓ ବାଗ ଲାଗୁନି, ଇଏ ସିଏ, ଏମିତି ସାରା ବହୁତ ସାରା କମେଣ୍ଟ ଆସୁଛି। ସେଥିପାଇଁ ମୁଁ ତାକୁ ପବ୍ଲିକ କରିନି, ପ୍ରାଇଭେଟ ରଖିଛି। ତ ଏଇଟା ହେଲା ଆପଣମାନଙ୍କର କଥା। ହଉ, ଠିକ୍ ଅଛି। ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଏମିତି ନୁହେଁ ଯେ ମୁଁ କମେଣ୍ଟ ଦେଖୁନି, ସବୁ କମେଣ୍ଟ ଦେଖୁଛି ଆଜ୍ଞା, ଆଉ ଆପଣଙ୍କୁ ଆନ୍ସର ବି ଦଉଛି। ତ ଆଉ ବହୁତ ସାରା କମେଣ୍ଟ ଆସିଥିଲା, ମାନେ ସର୍ଟସ୍ ଭିଡ଼ିଓ ଏବେ ନିଜ ମାନେ ମୁଁ ନିଜେ ହିଁ ଭିଡ଼ିଓ କରିକି ପକେଇଥିଲି, ସେଠି ବି ବହୁତ ସାରା ସର୍ଟସ୍ ଭିଡ଼ିଓକୁ ବି ଭଲ ପାଇବା ଦେଇଛନ୍ତି। Thank you so much. ମୁଁ ଏବେ ଲଙ୍ଗ ଭିଡ଼ିଓ ବି ପ୍ରାୟ ଟାଇମ୍ ଡେଲି ଆଣୁଛି ଆଉ ସର୍ଟସ୍ ଭିଡ଼ିଓ ବି ଡେଲି ଆଣୁଛି, କାରଣ ମାନେ ମୁଁ ଯେମିତି କହିଲି, ଏବେ ମୁଁ ପୁରା ଫ୍ରି, ପୁରା ଫ୍ରି, ପୁରା ଫାଙ୍କା। ମାନେ ମୋର ରୋଷେଇ ସରିଗଲା ପରେ ମୁଁ 4 ଘଣ୍ଟା ପୁରା ଫ୍ରି, କିଛି କାମ ନାହିଁ, କିଛି ନାହିଁ। ଘର କ୍ଲିନିଂ ଆଉ ରୋଷେଇ ସରିଲା ପରେ ଆଉ ମୋର କିଛି କାମ ନାହିଁ। ସେ ସକାଳେ ବ୍ରେକଫାଷ୍ଟ ଖାଇଦେଇ ପଳଉଛନ୍ତି ଅଫିସ୍। ଇଏ ସକାଳୁ ଛତୁଆ ଖାଇକି ତା ଟିଫିନ୍ ନେଇକି ପୁଅ ପଳେଇଲା ପରେ ମୁଁ ରୋଷେଇ ଘର ନିଜେ ଗାଧୁଆ ପାଧୁଆ, ଠାକୁର ପୂଜା, ଘର ସଫାସଫି, ରୋଷେଇ ସାରିଲା ପରେ ମୁଁ ପୁରା ଫ୍ରି। ତ ମୁଁ ପୁରା ଏବେ ଚେଷ୍ଟା କରୁଛି ଭଲସେ କେମିତି ଭିଡ଼ିଓ ଆଣିମି।
ଆଉ ମୁଁ ଗୋଟେ ଷ୍ଟାଣ୍ଡ ବି ମଗେଇଛି। ମୋ ଷ୍ଟାଣ୍ଡଟା ରିଭିଲ୍ ଆକ୍ଚୁଆଲି ଓପନ୍ କରିକିରି ସେ ଭିଡ଼ିଓଟା ବନେଇକି ଛାଡ଼ିବି ଆପଣଙ୍କ ପାଖକୁ। ତ ଏଇସବୁ ଜିନିଷ ମୁଁ ଏବେ ଭଲସେ କରିବାକୁ ଚେଷ୍ଟା କରିବି। ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଆପଣମାନଙ୍କ କମେଣ୍ଟରେ ଯେଉଁ ମାନେ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ଆଗକୁ। ତ ଏମିତି ବି ଆପଣମାନେ ଭଲ ଭିଡ଼ିଓ ଦେଖିବେ, କାରଣ ଆମେ କୁଆଡ଼େ ଯାଉଛୁ, ଆଗକୁ ଆଗକୁ ଭିଡ଼ିଓ ଆସିବ। ତ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର ପାଇଯାଇଥିବେ। ଠାକୁମା ହେଲେ ଆମର ଯେଉଁ ଘର ଓନର, ଆମେ ଯାହାଙ୍କ ଘରେ ରହୁଛୁ ତାଙ୍କ ଠାକୁମା, ତାଙ୍କ ଜେଜେମାଙ୍କ ଜେଜେମା। ତ ତାଙ୍କୁ ଯେହେତୁ ସମସ୍ତେ ଠାକୁମା ଡାକନ୍ତି, ଆମେ ବି ଠାକୁମା ଡାକୁ। ତ ଇଏ ହେଲେ ମୋ ନିଜ ଆଈ, ସେ ନୁହଁ, ସିଏ ଡିଟୋ ଦେଖିବାକୁ ମୋ ଆଈଙ୍କ ଭଳିଆ। ସେଥିପାଇଁ ମୁଁ ସେ ଭିଡ଼ିଓରେ ଲେଖିଥିଲି, ଠାକୁମାଙ୍କୁ ଦେଖିଲା ପରେ ମୋର ମନେ ପଡୁଛି ମୋ ଆଈଙ୍କ କଥା। ମୋ ଆଈ, ମୁଁ ଯେତେବେଳେ 10thରେ ପଢୁଥିଲି, ମୋ ଆଈ ସେବେଠୁ ଚାଲି ଯାଇଛନ୍ତି। କିନ୍ତୁ ଠାକୁମାଙ୍କ ଫେସ୍ ଆଉ ମୋ ଆଈ ଫେସ୍ ପୁରା ସେମ୍। ଯୋଉ କୁହନ୍ତି ନା ଯେ ଦୁନିଆରେ ସାତ ଜଣ ଗୋଟେ ଫେସ୍ର ଲୋକ ଅଛନ୍ତି, ଆକ୍ଚୁଆଲି ମୁଁ ଏଇଟା ବିଶ୍ୱାସ କରୁଛି। କାରଣ ମୁଁ ଯେତେବେଳେ ଠାକୁମାଙ୍କୁ ଦେଖିଲି, ମୁଁ ସେବେଠୁ ଏଇଟା ବିଶ୍ୱାସ କରୁଛି ଯେ ମାନେ ଆଙ୍କର ଯେତେବେଳେ ଏଠି ପୋଷ୍ଟିଂ ହେଲା ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ମୁଁ ଯେତେବେଳେ ଠାକୁମାଙ୍କୁ ଦେଖିଲି, ଆପଣ ବିଶ୍ୱାସ କରନ୍ତୁ, ମୋତେ ଲାଗିଲା ମୋ ସାମ୍ନାରେ ମୋ ଆଈ ଠିଆ ହେଇଛି। ଆପଣମାନେ କୋଶ୍ଚିନ୍ ଆନ୍ସର ପାଇଯିବେଣି। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ଆଉ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାରଣ ଆପଣଙ୍କ କୋଶ୍ଚିନ୍ର ମୋର ଆନ୍ସର ଦେବାର ଥିଲା। ତ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ।